ମୋ ନାଁ ସରୋଜ କୁମାର ପଣ୍ଡା। ମୁଁ ଡେପୁଟି ସେକ୍ରେଟାରୀ ଅଛି Food Supply and Consumer Welfare ଡିପାର୍ଟମେଣ୍ଟରେ। ଆମର ଯେଉଁ ବୃତ୍ତିର ଚାପରେ ପ୍ରବୃତ୍ତି ଯେତେବେଳେ ମାନେ ଅଣନିଶ୍ୱାସୀ ହେଇଯାଏ, ତାକୁ ଲୋକମାନଙ୍କ ନିକଟରେ ଉପସ୍ଥାପିତ କରିବା ପାଇଁ ଇଏ ଆମର ଗୋଟେ ଛୋଟ ପ୍ରୟାସ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆମର ଆନୁଆଲ୍ ଫଙ୍କସନ୍ ସହିତ ଗୋଟେ ଓଡ଼ିଆ ଡ୍ରାମା ଆମର କର୍ମଚାରୀମାନଙ୍କୁ ନେଇକରି ଆମେ ଆୟୋଜନ କରିଛୁ। ଏ ଡ୍ରାମାର ବିଷୟବସ୍ତୁ ହେଉଛି ମିଛ ଦୁନିଆ। ମାନେ ଏ ବାର୍ଷିକ ଉତ୍ସବକୁ କହୁଛି ସେଇଟା।
କାହା ଉପରେ ଆଧାରିତ?
ନାଟକଟା ଆଜିର ଯେଉଁ ଅର୍ଥ ସର୍ବସ୍ୱ ସମାଜର ଗୋଟେ ନିଛକ ଚିତ୍ର, ନୀତି, ଆଦର୍ଶ, ତ୍ୟାଗ, ସ୍ନେହ, ଶ୍ରଦ୍ଧା କିପରି ଆଜି କେତୋଟି ଶବ୍ଦ ମାତ୍ର ତା'ର ଗୋଟେ ସଫଳ ରୂପାୟନ। ଆମର ସୂର୍ଯ୍ୟକାନ୍ତ, ରାହୁଲ, ବାଦଲ, ନିଆଁଖୁଣ୍ଟା, ସରୋଜ, ଡାକ୍ତର ବାବୁ ଏସବୁ ଭୂମିକାରେ ଆମର ଅଧିକାରୀ ଏବଂ କର୍ମଚାରୀମାନେ ଅଭିନୟ କରିଛନ୍ତି। ନାଟକଟି ଗତିଶୀଳ ହୁଏ ରାହୁଲର ଜନ୍ମକୁ ନେଇକରି। ଜନ୍ମ ଦେଇକରି ମା' ତା'ର ମରିଯାଏ, ବାପା ଖୁବ୍ ଆଗରୁ ଆରପାରିରେ, ଦାଦା କୂଳର ପ୍ରଦୀପକୁ ଜଳେଇ ରଖିବା ପାଇଁ ଦୃଢ଼ ନିଶ୍ଚୟ। ମାତ୍ର ଘଟଣାକ୍ରମରେ ରାହୁଲ ପହଞ୍ଚେ ଏକ ନିସନ୍ତାନ ତଥା ପ୍ରତିପତ୍ତି ସମ୍ପନ୍ନ ଦମ୍ପତିଙ୍କ କୋଳରେ। ମାତ୍ର ଘଟଣାର ଏକ ନାଟକୀୟ ମୋଡ଼ ଆସେ, ଯେତେବେଳେ ଏ ପ୍ରତିପତ୍ତି ସମ୍ପନ୍ନ ଦମ୍ପତିଙ୍କର କୋଳକୁ ଆସନ୍ତି ତାଙ୍କର ନିଜର ପୁଅ ଆଉ ଝିଅ। ରାହୁଲ ହେଇଯାଏ ଅଲୋଡ଼ା ଏବଂ ଅଖୋଜା ଇତ୍ୟାଦି ଘଟଣାକ୍ରମ, ଝିଟିପିଟି ଆଉ ଏଣ୍ଡୁଅ ହସର ଖୋରାକ ଯୋଗାଇବା ଇତ୍ୟାଦି ନାଟକୀୟ ବିଷୟବସ୍ତୁକୁ ଆହୁରି ଟିକେ ମାନେ ନାଟକୀୟ ବିଷୟବସ୍ତୁକୁ ଆହୁରି ରୋମାଞ୍ଚକର କରି ଉଠେ। ଆମର ଶ୍ରୀଯୁକ୍ତ ଅନନ୍ତ କିଶୋର ସାହୁଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ଆମେ ଆଜି ଏ ଓଡ଼ିଆ ପ୍ଲେ ମିଛ ଦୁନିଆ ଅଭିନୟ କରିବାକୁ ଯାଉଛୁ। ତେଣୁ ଆସନ୍ତୁ, ଆମେ ସମସ୍ତେ ମିଳିମିଶିକିରି ୟାକୁ ଏନ୍ଜୟ କରିବା।
ହଁ, ମୁଁ Food Civil Supply and Consumer Welfare ଡିପାର୍ଟମେଣ୍ଟରେ ଜଏଣ୍ଟ ସେକ୍ରେଟାରୀ ରୂପେ କାମ କରୁଥିଲି। ଏବେ ରିସେଣ୍ଟଲି ମୁଁ ରିଟାୟାର୍ଡ଼ କରିଛି। ବର୍ତ୍ତମାନ ମୁଁ OSD Planning and Coordination ଡିପାର୍ଟମେଣ୍ଟରେ କାମ କରୁଛି। ବର୍ତ୍ତମାନ ଆମର annual function Food Civil Supply and Consumer Welfare ଡିପାର୍ଟମେଣ୍ଟର ବର୍ତ୍ତମାନ ଆନୁଆଲ୍ ଫଙ୍କସନ୍। ଏ ଆନୁଆଲ୍ ଫଙ୍କସନ୍ରେ ଗୋଟେ ନାଟକର ଆୟୋଜନ କରାଯାଇଛି। ନାଚ ନାଁ ହେଉଛି ଏ ମିଛ ଦୁନିଆ। ଆଉ ମୁଁ ଏଥିରେ ଅଭିନୟ କରିଛି ସୂର୍ଯ୍ୟକାନ୍ତ ବଳିୟାର ସିଂ, ଆଉ ଯିଏ ଜଣେ ଶିଳ୍ପପତି, ଆଉ ତାଙ୍କର କୌଣସି ପିଲାପିଲି ନାହାନ୍ତି, ବହୁତ ଦିନ ହେଲା ସେ ନିଃସନ୍ତାନ। ତେଣୁ ସେ ଏମିତି ଯାଇଥିଲେ ଡକ୍ଟରକୁ ପରାମର୍ଶ କରିବା ପାଇଁ। ଆଉ ସିଆଡ଼ୁ ଆସିଲା ପରେ ଷ୍ଟେସନଠି ହଠାତ୍ ଗୋଟେ କୁଲିକି ଡାକିଲେ। ସେ କୁଲି ଆଉ ସେ ଗୋଟେ ଛୋଟ ପିଲାଟାକୁ ଧରି ବୁଲୁଥିଲା ସେଠି। ତାକୁ ତାପରେ ତାକୁ ପଚାରିଲେ, ଏଇଟା କେଉଁଠି ଚୋରି କରିକି ଆଣିଛୁ କହିଲା ପରେ ସେ କହିଲା, ନାଇଁ, ଏଇଟା ହେଉଛି ମୋର ବଡ଼ ଭାଇର ପୁଅ। ଏମିତି କହିଲା ପରେ ଆମେ ଏମିତି କାଳକ୍ରମେ ତାକୁ ତାଠୁ ଆଣିକି ଆମେ ତାକୁ ପାଳି ପୋଷି କରି ପୋଷିଛୁ। ତାପରେ କିଛି ଦିନ ଗଲା ପରେ ଆମ ଦୁଇଟା, ଗୋଟେ ପୁଅଟିଏ ଗୋଟେ ଝିଅଟେ ହେଇଛି। ସେ ପୁଅ ଝିଅ ଆସ୍ତେ ଆସ୍ତେ ବଡ଼ ହେଲା ପରେ ସେ ଜଣେ ପୁରା ମଦ ଫଦ ଖାଇକି ପଥଭ୍ରଷ୍ଟ ହେଇଯାଇଛନ୍ତି, ନଷ୍ଟ ହେଇଯାଇଛନ୍ତି। ଏବଂ ବଡ଼ ପୁଅ, ଯାହାକୁ ମୁଁ ବହୁତ ଭଲ ପାଏ, ଯାହାକୁ ଆମେ ପୁଅ କରି ରଖିଥିଲୁ, ସିଏ ଆଉ ତାକୁ ସେମାନେ ଘରୁ ତଡ଼ି ଦେଇଛନ୍ତି। ସେଇଥିରେ ମୁଁ ମ୍ରିୟମାଣ ହେଇଛି ଶେଷରେ। ଆଉ ତାପରେ ମରିଯାଇଛି ଶିଳ୍ପପତି, ସେ ପୁଅ ଚାଲିଗଲା ପରେ। ଆଉ ଏହା ହେଉଛି କ୍ୟାରେକ୍ଟର।
କ'ଣ ଆପଣଙ୍କର ଇଏ ନାଟକଟା ଏଇ ବର୍ଷ ହେଉଛି ନା ପ୍ରତିବର୍ଷ ଏମିତି?
ନାଇଁ, ଆମର ସପ୍ଲାଇ ପ୍ରତିବର୍ଷ ଆୟୋଜନ କରାଯାଉଛି।
କରାଯାଏ। ଏଥିରେ ପାର୍ଟିସିପେଟ୍ କେତେ ଜଣ କରୁଛନ୍ତି?
ପ୍ରାୟ 15 ଜଣ ପାଖାପାଖି ଆମର ଡିପାର୍ଟମେଣ୍ଟର ଆର୍ଟିଷ୍ଟ ମାନେ ଏସବୁ କାମ କରୁଛନ୍ତି ସମସ୍ତେ।
ଇଏ କେତେ ଦିନ ଧରି ଚାଲିବ ନା ଆଜି ଗୋଟେ ଦିନ?
ନାଇଁ, ଗୋଟିଏ ଦିନ ଆମର।
କ'ଣ ଦେବେ ଆପଣଙ୍କର ଇଏର ମୁଖ୍ୟ ଯେହେତୁ ସାରାଂଶ କହିଲେ, ତାର କ'ଣ ବାର୍ତ୍ତା ଦେବେ ଏଇ ଯେଉଁ ନୂଆ ପିଢ଼ି ସବୁ ଆସୁଛନ୍ତି ଆପଣଙ୍କ ପରେ, ଯେଉଁମାନେ ସବୁ ନୂଆ ପିଢ଼ି ଏବେ ଆସିବେ ଆଗକୁ, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଯେ ଆଜିକାଲି ଯେଉଁ ପଥଭ୍ରଷ୍ଟ ହେଉଛନ୍ତି, ସେଥିରୁ କେମିତି ନିବୃତ୍ତ ହେବେ। ଯେଉଁ ମଦ ପିଉଛନ୍ତି, ଚରିତ୍ର ନଷ୍ଟ ହେଉଛି, ସେଥିପାଇଁ ଗୋଟେ ଯତ୍ନବାନ ହେବେ, ତା'ର ମେନ୍ ମେସେଜ୍ ଏଇଟା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ଅଞ୍ଜନା ପଣ୍ଡା, ମୁଁ ସ୍ୱତନ୍ତ୍ର ସଚିବ ଅଛି ଏଇ Food Supply and Consumer Welfare ଡିପାର୍ଟମେଣ୍ଟରେ। ମୁଁ ତ ଏବେ ରିସେଣ୍ଟଲି ଜଏନ୍ କରିଛି, କିନ୍ତୁ ନାଟକ ଯେଉଁ ଗୋଟେ ପିଢ଼ି ପରେ ପିଢ଼ି ଚାଲିଛି ସବୁ ବିଭାଗ ଗୁଡ଼ାକରେ, ଯେହେତୁ ମୋର ଏଇଟା ପଞ୍ଚମ ବିଭାଗ, ମୁଁ ଓଡ଼ିଶା ସରକାରଙ୍କ ଅନ୍ତର୍ଗତ ପଞ୍ଚମ ବିଭାଗରେ ବର୍ତ୍ତମାନ କାର୍ଯ୍ୟରତ ଅଛି। କିନ୍ତୁ ପୂର୍ବରୁ ବି ମୁଁ ଦେଖିଛି ଏଇସବୁ ପ୍ରକାରର ଡ୍ରାମା ଅନ୍ୟ ବିଭାଗରେ ବି ହୋଇଥାଏ ଏବଂ କର୍ମଚାରୀମାନେ ଯେଉଁ ସବୁବେଳେ କର୍ମମୟ ଜୀବନରେ ଲିପ୍ତ ରହିଥାନ୍ତି ଏବଂ ତାଙ୍କର କୌଣସି ମାନେ ଅନ୍ୟ କୌଣସି ବିନୋଦନ ହେଇପାରିନଥାଏ, ଏଇ ଗୋଟିଏ ଦିନ ପାଇଁ ସେମାନେ ଅନେଇ ବସିଥାନ୍ତି ଏବଂ ନିଜର କଳା ଆଉ ଯାହା ଯେଉଁଥିରେ ସେମାନେ ପାରିଦର୍ଶିତା ହୋଇଥାନ୍ତି, ତାକୁ ସେମାନେ ଏଇଥିରେ ପରିପ୍ରକାଶ କରନ୍ତି। ତ ଏଇ ନାଟକଟି ଦ୍ୱାରା ସେମାନେ ନିଜର ଯେଉଁ ଯାହା କଳା ତାଙ୍କ ପାଖରେ ରହିଛି, ଲୁଚି ରହିଛି, ସେଇଟାକୁ ସେମାନେ ଦର୍ଶାଇ ପାରନ୍ତି।
ମାନେ ଆକ୍ଚୁଆଲି ନାଁ ଦେଇଛନ୍ତି ଏଇଟାର କିଛି ଆପଣ ଜାଣିଛନ୍ତି ତାର?
ଯେମିତି ଯେହେତୁ ମୁଁ ଲେଖାଲେଖି କରେ, ମୁଁ ଭାବୁଛି ମିଛର ଦୁନିଆ, ଯେଉଁଟା ମିଛ ଦୁନିଆ କୁହାଯାଉଛି, ମାନେ ଏଇଟା ଆକ୍ଷରିକ ଭାବରେ ସେଇଟା ନୁହେଁ। ଏହା ଭିତରେ ଗୋଟେ ଯେମିତି ଗୋଟେ ଗୂଢ଼ ରହସ୍ୟ ପରି ରହିଛି। ମାନେ ଦୁନିଆ ମିଛ ନୁହେଁ, ଦୁନିଆ ତ ଆମେ ସବୁବେଳେ ଦେଖୁଛେ, ଦୁନିଆ ଆମ ଚାରିପାଖରେ ଯାହା ଘଟୁଛି ସେଇଟା ନେଇକି ଆମେ ଦୁନିଆ କହିପାରିବା। କିନ୍ତୁ ମିଛର ଦୁନିଆ ମାନେ ଯେଉଁ ଆମ ଭିତରେ ଥିବା ଯେଉଁ ଭାବନା, ଆମ ପ୍ରତି ଅନ୍ୟ ପ୍ରତି ଯେଉଁ ସମ୍ମାନ ଏବଂ ପୂର୍ବରୁ ଯେଉଁ ପ୍ରକାର ପାରିବାରିକ ସମ୍ପର୍କ ଥିଲା, କିମ୍ବା ଆମର ଯେଉଁ ବର୍ତ୍ତମାନ ଆମେ ଯେଉଁ ମାନେ କ'ଣ କହିଲେ ପଇସା ପ୍ରତି କିମ୍ବା କୌଣସି ଗୋଟେ ଜିନିଷ ପ୍ରତି ଲାଳାୟିତ ହେଇକି ଯେଉଁ ନିଜର ସମ୍ପର୍କକୁ ଭୁଲି ଯାଉଛେ, ସେସବୁକୁ ନେଇକି ଏଇ ମୁଁ ଭାବୁଛି ଏଇ ଗଳ୍ପଟି ବା ନାଟକରେ ଏଇଟା ସୂଚେଇ ଦିଆଯାଇଛି। ଏବଂ ମୁଁ ଭାବୁଛି ସେଥିରେ ଏଇ ଟାଇପ୍ର ଆମେ ଦେଖିବା ପରେ ଆମେ ବୁଝିପାରିବା ଯେ ଆମ ଚାରିପାଖରେ ବି ଏମିତି ସବୁ ଘଟଣା ବି ଘଟୁଛି, ଯେଉଁଥିରେ କି ଆମର ଯେଉଁମାନେ ପିତା ଅଛନ୍ତି, ପିତା ମାତା ପରିବାରର ମୁଖ୍ୟ, ସେମାନେ କିପରି ଭାବରେ ମାନେ ଦୁଃଖରେ ରହୁଛନ୍ତି, ତାଙ୍କ ସମ୍ପର୍କଟା କେମିତି ତାଙ୍କ ଛୁଆ ପିଲାମାନଙ୍କ।
ଷ୍ଟାର୍ଟ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୁଁ ଶକୁନ୍ତଳା ବିନ୍ଧାଣୀ, ଅତିରିକ୍ତ ଶାସନ ସଚିବ ଭାବରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗରେ କାମ କରୁଅଛି।
କ'ଣ କହିବେ, ଆଜି ଯେଉଁ ନାଟକଟା ଆପଣଙ୍କ କର୍ମଚାରୀ ବୃନ୍ଦ ମିଶିକିରି ଗୋଟେ ଆଗଭର ହେଇଛନ୍ତି ଆଉ ଏଇଟା ପ୍ରତିବର୍ଷ ଏଇ ବର୍ଷ ମଧ୍ୟ ଗୋଟେ ନାଟକଟି କରୁଛନ୍ତି, ତାର କ'ଣ ରହିଛି ଆଭିମୁଖ୍ୟ?
ପ୍ରତିବର୍ଷ ଆକ୍ଚୁଆଲି ବିଭାଗ ଦ୍ୱାରା ସାଂସ୍କୃତିକ ପରିଷଦ, ଏ ବିଭାଗର ଯେଉଁ ସାଂସ୍କୃତିକ ପରିଷଦ ରହିଛି, ପ୍ରତିବର୍ଷ ଏ ନାଟକର ଆୟୋଜନ ଏମାନେ ପରିଷଦ ମାନେ କରିଥାଏ। ଏ ବର୍ଷ ମଧ୍ୟ 2024ରେ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ମିଛ ଦୁନିଆ ନାଟକ ଅନୁଷ୍ଠିତ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ସମାଜକୁ ସୁଧାରିବା ପାଇଁ ନୃତ୍ୟ, ଗୀତ, ନାଟକ, ସାହିତ୍ୟ, ଗୀତ, କବିତା ସବୁର ବହୁତ ବଡ଼ ଭୂମିକା ରହିଛି। ଏ ନାଟକ ମାଧ୍ୟମରେ ମୁଁ ଯାହା ଶୁଣିଲି ଟିକେ ପୂର୍ବରୁ ଯେଉଁମାନେ ବାଇଟ୍ ଦେଉଥିଲେ, ସମାଜକୁ ସୁଧାରିବା ପାଇଁ, ପଥଭ୍ରଷ୍ଟ ଯୁବ ସମାଜକୁ ସୁଧାରିବା ପାଇଁ ବହୁତ ଭଲ ଭାବରେ ସେମାନେ ଗୋଟେ ଏଥିରେ ସନ୍ଦେଶ ଦେଇଛନ୍ତି। ସେଇଟା ନାଟକ ଦେଖିଲା ପରେ ଆପଣମାନେ ସମସ୍ତେ ଜାଣିପାରିବେ।